ରାସ୍ତାରେ ଟିଉସନରୁ ଆସୁଥିବା ଛାତ୍ରୀମାନଙ୍କୁ କରୁଥିଲେ ହଇରାଣ, ଭଲ ପାଇବାକୁ ବାଧ୍ୟ କରୁଥିଲେ। ଆଉ ନିଶାସକ୍ତ ଅବସ୍ଥାରେ ଗାଳିଗୁଲଜ କରିବା ସହିତ ବିଭିନ୍ନ ଧମକ ଦେଉଥିଲେ କିଛି ଯୁବକ। ଏମିତିକି ପେଟ୍ରୋଲ ଢାଳି ଦେବାକୁ ଧମକ ମଧ୍ୟ ଦେଉଥିଲେ। ଦୀର୍ଘ ଦିନ ଧରି ଏଭଳି ଅସଦାଚରଣରେ ଅତିଷ୍ଠ ହୋଇ ଘରେ ଜଣାଇବାକୁ ବାଧ୍ୟ ହେଲେ ଛାତ୍ରୀମାନେ। ଆଉ ତାପରେ ଛାତ୍ରୀମାନଙ୍କ ପରିବାର ହେଲେ ଥାନାର ଦ୍ୱାରସ୍ଥ। ପାରାଦୀପ ଲକ୍ ଥାନା ଅଞ୍ଚଳରେ ଟ୍ୟୁସନ ଯିବା ରାସ୍ତାରେ ନାବାଳିକାଙ୍କ ଅସଦାଚରଣ ଅଭିଯୋଗ ଘଟଣାରେ ଅଭିଯୁକ୍ତ ତିନି ଜଣ ଯୁବକ ଏବେ ବି ଫେରାର। ପୋଲିସ ହାତ ଖାଲି। ପ୍ରତ୍ୟେକ ଦିନ ଟ୍ୟୁସନ ଯାଉଥିବା ଆଠ ଜଣ ନାବାଳିକା ଛାତ୍ରୀଙ୍କୁ ଅଟକାଇ ଅସଦାଚରଣ କରିବା ସହ ଉକ୍ତ ତିନି ଜଣ ଯୁବକ କମେଣ୍ଟ ମାରିବା ସହିତ ଅଶ୍ଳୀଳ ଇଙ୍ଗିତ କରୁଥିଲେ। ଶୁକ୍ରବାର ଟ୍ୟୁସନ ଯାଉଥିବା ଛାତ୍ରୀମାନଙ୍କୁ କମେଣ୍ଟ ମାରିବା ସହିତ ଅଶାଳୀନ ବ୍ୟବହାର କରିଥିଲେ। ଖରାପ ଭାଷାରେ ଗାଳି ଦେବା ସହିତ ଅଶ୍ଳୀଳ ଇଙ୍ଗିତ କରିଥିଲେ, ଯାହାର ପ୍ରତିବାଦ କରିଥିଲେ ନାବାଳିକା। ଏଥିରେ ଉତ୍କ୍ଷିପ୍ତ ହୋଇ ଯୁବକମାନେ ସେମାନଙ୍କୁ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ। ଉକ୍ତ ନାବାଳିକାମାନଙ୍କୁ ଅଟକାଇ ଦୀର୍ଘ 2 ଘଣ୍ଟା କାଳ ହଇରାଣ କରିଥିଲେ ଏବଂ ପୋଲିସରେ ଅଭିଯୋଗ କଲେ ଦୁଷ୍କର୍ମ କରିବା ସହିତ ପେଟ୍ରୋଲ ପକାଇ ଦେବାକୁ ମଧ୍ୟ ଧମକ ଦେଇଥିଲେ। ଏନେଇ ପୀଡ଼ିତା ଲକ୍ ଥାନାର ଦ୍ୱାରସ୍ଥ ହେବା ସହିତ ନ୍ୟାୟ ଭିକ୍ଷା କରିଛନ୍ତି। ପୋଲିସ ସମସ୍ତ ନାବାଳିକା ଛାତ୍ରୀଙ୍କ ବୟାନ ରେକର୍ଡ କରିବା ସହିତ ମାମଲା ରୁଜୁ କରି ତଦନ୍ତ କରୁଛି। ହେଲେ ଅଭିଯୁକ୍ତ ଯୁବକମାନେ ଫେରାର ହୋଇଯାଇଥିବା ବେଳେ ପୋଲିସ ସେମାନଙ୍କ ନିକଟରେ ପହଞ୍ଚିବାରେ ବିଫଳ ହୋଇଛି।
Bureau report, Om TV Odia.